Can see this is the famous Ratnagiri, the historical miracle, the marvelous place of Jajpur. ଆମର ଭାଇ ସବୁ ରାଜା ମହାରାଜା ଲେଭେଲର କଥା, ଏଟା ଉପରେ ଉପରେ କଥା ଆମର ହେଲା। ବାକି ତମ ଭାଗ୍ୟରେ ବାଳକ ନାରୀ ସୁଖ ନାହିଁ। ବଢିଆ ଝିଅଟା ଥିଲା, ତାକୁ ଦେଖିକି ମୋ ଅଧା ପେଟ ପୁରିଗଲା।
ଭାଇ, ତମେ ସତରେ ଯାଜପୁରିଆ ଆଉ।
ଯାଜପୁରିଆ ଆଉ ପାଣିର ମଗରମଛ ମୁଁ।
ଆଉ ମୁଁ ଯାହାକୁ ଭଲ ବୟସ ହବନି ତାହେଲେ?
ନା, ଭଲ ତମେ ଭଲ ପାଇଁ ଏତେ ଦୁଃସାହସ ତମେ କରିଦେଇଛ। ତମ ଘରଟା ବି ସେଟା ଅତି ଗୋଟେ। So hey guys, welcome to another new vlog. ତ ଗାଇଜ, ଆଜି ଭ୍ଲଗଟା ମୁଁ କିଛି ଦିନ ପୂର୍ବରୁ ସୁଟ୍ କରିଥିଲି, ମତଲବ 30 ସେପ୍ଟେମ୍ବର ଦିନ, ବଟ୍ କିଛି କାରଣରୁ ମୁଁ ସେଟାକୁ ପୋଷ୍ଟ କରିପାରିନଥିଲି। ବଟ୍ ଆଜି ସେଟାକୁ ମୁଁ ପୋଷ୍ଟ କରିବି, ତ ବହୁତ ହି ମଜା ଆସିବ ଭିଡିଓରେ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଭିଡିଓଟାକୁ ଆମେ ଷ୍ଟାର୍ଟ କରିବା। ଜ୍ୟୋତିଷ, welcome back to the welcome.
Thank you.
ତ କେମିତି ଲାଗୁଛି ଭ୍ଲଗରେ ଆସିକି?
ବହୁତ ଭଲ ଲାଗୁଛି ଏବଂ ବହୁତ ଖୁସି ଲାଗୁଛି, ଆପଣଙ୍କ ସାଙ୍ଗରେ 2 ମାସ ପରେ ଦେଖା ହେଇଛି।
Welcome, welcome, ବହୁତ ବହୁତ ଭଲ। ଆଉ ଆପଣ ବି ଜଣେ ଭ୍ଲଗର, ତ କଣ ଆପଣଙ୍କର ପ୍ଲାନ୍ ଅଛି ଅଷ୍ଟମୀ, ନବମୀ, ଦଶମୀରେ? କଣ ଆପଣ କେମିତି ନିଆଁ ଲଗେଇବେ?
ଆମ ପ୍ଲାନ୍ ଟା ଅଛି ପୁରା ନିଆଁ ଲଗେଇବା, ଏମିତି ଯେମିତି 10ଟା ଲୋକ ଦେଖିକି ପୁରା ସିଏ ବି ଜଳିଯିବେ।
ହେଇ ତ ଗାଇସ୍, ଦେଖନ୍ତୁ, ପିଲାଟାର ମନରେ ଦୟା ମାୟା ବୋଲି କିଛି ନାହିଁ। ଅଲରେଡି କେତେ ଖରା ହଉଛି ଆପଣ ଦେଖିପାରୁଥିବେ, ତା ଦେହରେ ବି ସେ ନିଆଁ ଲଗେଇବା କଥାବାର୍ତ୍ତା କରୁଛନ୍ତି। ଲଗେଇଦେବେ ଦେଖାଗଲାଣି। ପିଲାଟା ଜଣେ ଆମର ଟ୍ୟାଲେଣ୍ଟେଡ ପିଲା ଖଣ୍ଡେ, ତ ଦେଖାଯାଉ। ତ ଗାଇଜ, ଏଠି ଜଣେ ମହାନ ମଉସା ଆମକୁ ମିଳିଯାଇଛନ୍ତି, ତାଙ୍କର ଟିକେ ଆମେ କିଛି ବକ୍ତବ୍ୟ ନବା ଟିକେ। ତାକୁ ଏଇ ଯୋଉ ରିସେଣ୍ଟଲି ଯୋଉ ଇଣ୍ଡିଆ ଆଉ ପାକିସ୍ତାନର ମ୍ୟାଚଟା ହେଇଛି, ତା ବିଷୟରେ ଆମେ ତାଙ୍କୁ କିଛି ପଚାରିବା। ହେଲେ ମଉସା କିନ୍ତୁ ବଣ ଭିତରକୁ ଗଳି ଗଳି ଯାଉଛନ୍ତି। ମଉସା ବୋଧେ ବଣ ଗଳା ଟିକେ। ମଉସା, ଇଆଡ଼େ ଇଆଡ଼େ। ଓହୋ, ପାଣିରେ ପଶିଗଲେ ମଉସା। ପହଁରା ଫହଁରା ଶିଖିନାହାନ୍ତି ବୋଧେ। ମୁଁ ତ ପହଁରା ଶିଖିନି, ମୁଁ କଣ କରିବି ଭାବୁଛି।
ମୁଁ ବି ଶିଖିନି।
ଇଏ ପିଲାଟା ବି ଦେଖିପାରୁଥିବେ, ପହଁରା ଶିଖିନି। ଆମେ ଇରେ, ଇରେ, ଇରେ।
ଅଳ୍ପ ଶିଖିଛି। ମାନେ ବଞ୍ଚିଯିବି।
ମୋ ଫୋନଟାକୁ ଏମିତି ଧଳା ଦେଖାଯାଉଛି ବେ, କଣ ଏତେ ଗୋରା? ଆଡଜଷ୍ଟ କରିଦିଏ। ମଉସା ହେଇ ତାଙ୍କର ପାଣିରେ ପଶିକି ପଳେଇଲେ। ଆମେ ଇଣ୍ଟରଭ୍ୟୁ ନେବା ପାଇଁ ଆସିଥିଲୁ ମୋ ସାଙ୍ଗର।
ଯାଉଛନ୍ତି।
ମଉସା ଏଇ ବାଟରୁ ସିଧା ଆସି ପାରିଥାନ୍ତେ, ହେଲେ ସିଏ ପାଣିରେ ପଶିକି ସେ ବାଟେ ବୁଲିକି ଏଠିକି ଆସିବାର କିଛି ବକ୍ତବ୍ୟଟା ଆମେ ବୁଝିପାରିଲୁନି।
ଭାଇ, ମୁଁ
ମଉସା is coming. ମଉସାଙ୍କୁ ବୋଧେ ଟିକେ ଲଙ୍କଡ ଭଲ ଲାଗେ, ସେଥିଲାଗି ସେ ଲଙ୍କଡ ମାରିକି ଆମ ଭ୍ଲଗକୁ ସର୍ଟକଟ୍ ନେଇକି ଆସୁଛନ୍ତି। Okay, welcome to the vlog ମଉସା। ମଉସା ସହିତ ଶିଷ୍ଟାଚାର କଥା ହବା। କ୍ରୀଡ଼ା ଫିଡ଼ା ଧରିଛନ୍ତି, ପୁରା ମାଇଣ୍ଡ କରିଦେବ, ପିଟି ପକେଇବ ହେଲା। ଯୋଉ ଇଏ କ୍ରିକେଟ ଫ୍ରିକେଟ ଦେଖ କି ତମେ? କ୍ରିକେଟ ଦେଖ, ଟିକେ ଛତା ଆଣୁନା ଇଆଡ଼େ, ଗରମ। ହଁ, କ୍ରିକେଟ ଦେଖ ତମେ ମଉସା? କ୍ରିକେଟ ଯୋଉ କାଲି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହେଇଥିଲା ଯୋଉ, ଦେଖିଥିଲ? ଇଣ୍ଡିଆ ଜିତିଲା ବା। କଣ କହିବ ତମେ? ପାକିସ୍ତାନ ଲୋକ କଣ ଏମିତି ଆମକୁ ଟ୍ରୋଲ କରୁଛନ୍ତି?
ଇଣ୍ଡିଆ ଜିତିଲା ନା।
ଆଉ ସେ ପାକିସ୍ତାନ ଲୋକ ଟ୍ରଫି ନେଇ ପଳେଇଛନ୍ତି, ଟ୍ରଫି ଦଉନାହାନ୍ତି। ହଁ, ଟ୍ରଫି ଆମେ ଗୋଟେ ଏତେ କଷ୍ଟରେ ଜିତିଲୁ, ସେ ଟ୍ରଫି ନେଇ ପଳେଇଲେ। ମଉସା, କଣ ତମେ ଟ୍ରଫି ଦେବେ? ମଉସା କହିଲେନି, କିନ୍ତୁ ମଉସା ଦିଥର ହଁ ମାରିଛନ୍ତି। ଆମ ଟ୍ରଫିଟା କାଢ ହେଲା। ଟ୍ରଫି ନେଇକି ପଳଉଛ ଶଳା, ତମ ଘର ଟ୍ରଫି ସେଟା ଅତି ଗୋଟେ। ତ ଗାଇଜ, ମୋ କିସ୍ମତଟା ହିଁ ଟିକେ ଖରାପ। ମତେ କାହିଁ କିଛି କଥା କୁହା ମଉସା ମିଳୁନାହାନ୍ତି, ସବୁ ଖାଲି ଲାଜୁଛନ୍ତି ମୋ କ୍ୟାମେରା ଆଗରେ। ମୁଁ କରିବି କଣ? କଣ୍ଟେଣ୍ଟ ଟିକେ ମୁଁ ଭାରି ଚେଷ୍ଟା କରୁଛି କାଢିବା ପାଇଁ, କାଢି ହଉନି। ଏଇଠି ଗାଇଜ, ଆଗରେ ଦେଖିପାରୁଥିବେ ଛେଳି ବହୁତ ସାରା ଆସୁଛନ୍ତି। ଛେଳି ତ ଆପଣମାନେ କେବେ ଦେଖିନଥିବେ, ଏଇ ଦେଖନ୍ତୁ ଆଉ।
ବେଙ୍କଡା ଛେଳି।
ହଁ।
ସରି, ଏଟା ରଜାଟୋଡ଼ା।
ରଜାତଟା ଛେଳି। ଛେଳି ମାନେ ଛେଳି ମାନଙ୍କର ଗାଁ ଗୋଟେ। ମଉସା, କୁଆଡେ ଆଇଲ? ପାଣି ସେପଟକୁ ନା ଏପଟରେ? ରେଡି। ତ ଗାଇଜ, ମୋ ସହିତ ସ୍କାମ ହବାଟା କିଛି ନୂଆ କଥା ନୁହଁ। ଶଳା ସକାଳୁ ସନ୍ଧ୍ୟାବେଳେ ସବୁବେଳେ ମୋ ସହିତ ସ୍କାମ ହଉଥାଏ। ତ ଏବେ ମୁଁ ଆସିଥିଲି ସାଇ ମନ୍ଦିର ପାଖକୁ କିଛି ଖାଇବା ପାଇଁ। କଥାରେ କଥାରେ ଆମେ ମାଡି ଚାଲିଛୁ। ସାଇ ମନ୍ଦିର ପାଖରେ ଆସି ଦେଖିଲା ବେଳକୁ ଖାଇବା ପିଇବା କିଛି ନାହିଁ। ସେଠି ଗୋଟେ ଝିଅକୁ ଦେଖିକି ମୋ ପେଟ ପୁରିଗଲାଟା ଅଲଗା କଥା। ଭାଇ, ବଢିଆ ଝିଅଟା ଥିଲା, ତାକୁ ଦେଖିକି ମୋ ଅଧା ପେଟ ପୁରିଗଲା। କିନ୍ତୁ ଯୋଉ ଆଉ ଅଧା ପେଟଟା ଫାଙ୍କା ଅଛି, ତାକୁ ପୁରା କରିବା ପାଇଁ ଆମେ ଯାଉଛୁ ବରିମା। ଆଉ ମୁଁ ଟିକେ କ୍ୟାମେରା ଆଡକୁ ବେଶୀ ଦେଖିପାରୁନି, କାହିଁକିନା ମୁଁ ଗାଡି ଚଲଉଛି। ମୁଁ ଯଦି କ୍ୟାମେରା ଦେଖିବି, ତାହେଲେ ମତେ କେହି ଦେଖିପାରିବନି, ଫଟୋ ହେଇଯିବି ଟୋଟାଲି। ମୁଁ ସେଇ ଲାଗି ଆଗକୁ ଅନେଇ ଗାଡି ଚଲଉଛି, ମାଡି ଚାଲିଛି ଷଣ୍ଢ ଭଳିଆ। ନା, ଧୀରେ ଚଲଉଛି, ଷଣ୍ଢ ଭଳିଆ ମାଡି ଚାଲୁନି, କାହିଁକିନା ପବନ ହବ, କଥା ଶୁଣାଯିବ। ତ ଭାଇ, ଏଠି ଭାଇ ଜଣେ ଆମକୁ ଓଭରଟେକ୍ କରିଦେଲେ, ଟାଙ୍ଗିଆ ଧରିଥିଲେ ହାତରେ। ତ ଟାଙ୍ଗିଆ ଦେଖି ଆମେ ଡରିଗଲୁ, ସେଥିଲାଗି ଆମେ ଆଉ କିଛି କହିପାରିଲୁନି। ତ ଆମେ ଆଉ ଟିକେ ଆଗକୁ ଯାଇ ପୁଣି କ୍ୟାମେରା ଓପନ କରୁଛୁ। ଏଇଖୁଣା ଟିକେ ଆମେ ଜୋର ଜୋରରେ ମାଡି ଯିବା। ତ ଗାଇଜ, ଆମେ ଏଇଖୁଣା ରତ୍ନଗିରି ପାଇଁ ବାହାରି ଆସିଛୁ। ପ୍ଲାନ୍ ତ ଥିଲା ଆମର ତିନି ଜଣ ଯିବାର, ମୁଁ ଆଉ ଆମର ଜ୍ୟୋତିଷ ଆଉ ଗୋଟେ ଜିନୁ, ଗୋଟେ ପିଲା ଆମ ସହିତ ଯାଏ, ସିଏ ବି ତାର ଯିବାର ଥିଲା। ହେଲେ ତାର ବାବୁଙ୍କର ଟିକେ ତାକୁ ଖରା କାଟିଲା। କହୁଛି, ଶଳା ଖରା ଏତେ, ମୁଁ କଣ ଯିବି? ତ ମାନେ ପିଲାଙ୍କୁ କଣ ଦରକାର? ମତଲବ ସିଏ ବସିଥିବେ ପ୍ଲେଟ ଧରିକି, ଭାତ, ଡାଲି, କମବ୍ୟାକ୍, ସକ୍ସେସ, ଆଉ କଣ ଭ୍ୟୁ ସବୁ ଆଣି ତ ଦିଆହବ।
Plus money.
Plus money, plus honey. ଏଟା କଣ ଚାଲିଛି ଏକୋଇଶିଆ ନିମତ।
ଭାଇ, ଆଜିକାଲି ଝିଅ ପିଲା ବି ଖରାକୁ ଡରୁନାହାନ୍ତି।
ହଁ ଜିନୁ ଭାଇ, ତୋର ଟିକେ ରୋଷ୍ଟ ହେଇଗଲା ମୋ ଭିଡିଓରେ। ଛାତିରେ ଟିକେ ପଥର ରଖିକି ହେଲା ସହିଯିବୁ, କିଛି କରିହବନି ହେଲା। ରୋଷ୍ଟିଂ ଭାଇ, ମୁଁ ତ ଜାଣିଛୁ ଆଉ, ଆମ କଥା ତ ଆମ ତ ସବୁ ଉପରେ ଉପରେ କଥା, ଆମର ତ ତଳେ ତଳେ କଥା ନୁହଁ ହେଲା। ଚାଲ ହଉ, ଆମେ ଖରାରେ ଯାଉଛୁ। ତ ଗାଇସ୍, ଯୋଉମାନେ ଆମକୁ ଖରାରେ ଭ୍ଲଗ କରିବାର ଦେଖିଛନ୍ତି, ପ୍ଲିଜ ଟିକେ ଲାଇକ୍ ସବସ୍କ୍ରାଇବ କରିଦିଅନ୍ତୁ, କାହିଁକିନା ଆମେ ବି କୋଉ ଖରାପୁର ପିଲା ନୁହଁ। ଖରାରେ ଆମର ବି ଗାଣ୍ଡି ଫାଟୁଛି, କିନ୍ତୁ ଆମେ ଗାଣ୍ଡି ଫଟେଇ ଫଟେଇ ଭିଡିଓ କରିବୁ ଭାଇ। ଆମର ଭାଇ ରହିବାର ନାହିଁ ହେଲା।
ଆପଣ ମାନଙ୍କ ପାଇଁ।
ଖାସ୍ ଆପଣଙ୍କ ମାନଙ୍କ ପାଇଁ। ରେଡି, ଚାଲ ଆଗକୁ ଟିକେ ଯାଇକି ପୁଣି କଥାବାର୍ତ୍ତା ହବା। ଗାଇଜ, ଆମେ ବାଟରେ ଯାଉ ଯାଉ ଗୋଟେ ପୋଲ ପାଖରେ ରହିଲୁ। ଭଲ ଲୋକେସନ ତ ଆପଣ କେବେ ଦେଖିନଥିବେ, ତ ମୁଁ ଆପଣଙ୍କୁ ଏଠି ଗୋଟେ ଭଲ ଲୋକେସନ ଟା ଦେଖାଉଛି। ଏଇ ଦେଖନ୍ତୁ, this is the kind of location, ପୁରା ଅଲଗା ପ୍ରକାର ହେଲା ଜାଗା, ପୁରା ନିଆଁ। ଫୋନ ଏଠୁ ପଡିଗଲେ ମୁଁ ବି ସେ ଫୋନ ପଛରେ ଡେଇଁ ପଡି। ପହଁରା ଶିଖିନି, କିନ୍ତୁ ବିନା ଫୋନରେ ବଞ୍ଚିକି ଲାଭ କଣ ହେଲା? ଫୋନ ପଡିଗଲେ ମୁଁ ଡେଇଁ ପଡି। ହଁ, କୁମ୍ଭୀର, ମୋଠାରୁ ବଡ କୁମ୍ଭୀର କିଏ ଏବେ? ଇଏ ଏଇଠି ପଡିକି ସେପଟେ ଉଠିଛି, ମୁଁ ବା କୁମ୍ଭୀର।
ମୁଁ ଡେଇଁ ପଡୁଛି ତାହେଲେ, ତମେ ଉଠେଇଦବ।
ହଁ।
ନ ଉଠେଇଲ।
ଆରେ ଶୁଣ ଭାଇ, କୁମ୍ଭୀର ଯେତେବେଳେ ନୂଆ ନୂଆ ଜନ୍ମ ହେଇଥିଲା ହେଲା, ମୋରି ପାଖକୁ ଆସନ୍ତି ଟ୍ୟୁସନ ନେବା ପାଇଁ। ଭାଇ ଜାଣିନୁ, ସବୁ ଅଲଗା ପ୍ରକାର କଥା ଆମର ସବୁ ଜାଣିନୁ।
ଭାଇ, ତମେ ସତରେ ଯାଜପୁରିଆ ଆଉ।
ଯାଜପୁରିଆ ଆଉ ପାଣିର ମଗରମଛ ମୁଁ। ଚାଲ, ଆଜି ଯିବୁ ଦୁର୍ଗା ପୂଜା ଦେଖିବା ପାଇଁ?
ନା ଭାଇ, ଅଷ୍ଟମୀରେ କଣ ଯିବା ଦୁର୍ଗା ପୂଜା?
ସେଇ ବା, ମୁଁ ପା ସେଇଆ କହୁଛି। ଅଷ୍ଟମୀ ଲୋକମାନେ ଯୋଉ ଯାଉଛନ୍ତି ସେଠି କଣ ବାଉଁଶ ପୋତା ପୋତୁଛନ୍ତି ସେ ଦୋକାନ କରିବା ପାଇଁ? ତମେ ତାଙ୍କୁ ଯାଇ ବାଉଁଶ ପୋତିବ? ଆଜି ଦେଖ, ଯଦି ତମେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯାଉଛ ଯାଅ, ହେଲେ ତମେ ଯିବ ସେଠି ଯୋଉ ମୋର ସାଙ୍ଗ ଗୋଟେ ଦିଟା ଅଛନ୍ତି ଭାରି ନାଳୁଆ, କହୁଛନ୍ତି ଆଜି ଯାଇକି ଝିଅକୁ ଲାଇନ ମାରିବି। ଆରେ ଝିଅର ବୋଉ ବି ମିଳିବେନି ଆଜି ଭାଇ।
ଭାଇ, ଝିଅର କାମ ନାହିଁ ଯେ ନ ପଢି ତମ ପାଖକୁ ଆସ ପଢିବା ପାଇଁ।
ଆଉ? ଆରେ ଗୋଟେ ଖ୍ରୀଷ୍ଟାଚାର ନାହିଁ ତମର। ହେଇ ପଛରେ ଅନ୍ ମାଇଲଣି। ଦେଖ, ପାଠ ପଢିବ, ପଛରେ ଯୋଉଭଳିଆ କାରଟା ଯାଉଛି ସେଇଭଳିଆ କାରଟା ଯଦି ନବ ତାହେଲେ ପାଠ ପଢ ହେଲା, ନହେଲେ ପାଠ ପଢାର ଲାଭ କିଛି ନାହିଁ। ତମେ ପାଠ ପଢି ଯଦି ମୋରି ଭଳିଆ ଆପାଚିରେ ବୁଲିବ, ତମେ କାହିଁ ପାଠ ପଢୁଛ? ପାଠ ପଢା କିଛି ଲାଭ ନାହିଁ, ବନ୍ଦ କରିଦିଅ, ଛାଡିଦିଅ।
ଛାଡି ଦେଇଛି।
ହଁ, ମୁଁ ବି ସେମିତି ଛାଡି ଦେଇଛି। ରୋଲ୍ସ ରୟାଲ୍ସ ଆଉ କଣ ରହିଲା?
ଲାମ୍ବରଗିନି।
ଲାମ୍ବରଗିନି, ଏସବୁ ଜିନିଷରେ ବୁଲିବ ଇଏ।
Private jet.
ଆଉ ପ୍ରାଇଭେଟ ଜେଟ୍ ଯଦି ମୁଁ ବାରିପଟରେ ମୁଁ ଆଣି ପାର୍କ ନ କରିବି, କଣ ଲାଭ ସେ ପାଠ ପଢାର? ଇଏ ଆଟିଆ ଝାଟିଆ ବାଇକରେ ବୁଲିକି ଲାଭ କଣ ବେ?
ସାଇନ୍ସ ପଢି କଣ କରିବ?
ହଁ, ତ guys, sorry for the
misunderstanding.
Disturbance, sorry for the disturbance. ତ ଆଉ ସେଇଠୁ ଆମେ ପାଠ ପଢଉଥିଲୁ ହେଲା, ଟର୍ନିଂ ଆସିଗଲା ଗୋଟେ। ଶଳା ବଞ୍ଚିଲେ ସିନା ତମକୁ ପାଠ ପଢେଇବି, ମୁଁ ତ ସେଠି ଟର୍ନିଂ ରେ ବାଡେଇ ହେଇକି ମରିଯିବି। ଶଳା 23 ବର୍ଷରେ ମରିଯିବି, ଶଳା ତମକୁ ପାଠ ପଢେଇବ କିଏ? ତମ ମାନଙ୍କର ଭବିଷ୍ୟତକୁ ନଜରରେ ରଖିକି ମୁଁ ମୋର ଗାଡିଟା ଧୀରେ ଧୀରେ ଚଲଉଛି ଏଇଖୁଣା, କିଛି ଅସୁବିଧା ନାହିଁ।
ବିଶ୍ୱାସ କରିବେନି, ଆମ ଆର୍ଯ୍ୟ ଗୋଟେ ସାର୍ ଅଛି, ନା ସେନାପତି ସାର୍। ସେ ଫିଜିକ୍ସ ପଢାନ୍ତି, ଡେଲି ଆସେ, ମତେ ଠିଆ କରିଦେବେ। ପଚାରିବେ ଯୋଉ ଇଏ ପଚାରେ କଣ କୁହନ୍ତି ତାକୁ, ଫିଜିକ୍ସ ଯୋଉ କଣ ତାକୁ?
ଫିଜିକ୍ସ ର କହନ୍ତି ଭାସ୍କୋ ଡା ଗାମା, ଆଇନଷ୍ଟାଇନ।
ନୋ ନୋ ନୋ, ସିଏ ନୁହଁ।
ନାଥୁରାମ ଗଡସେ।
ସିଏ ତ ସାହିତ୍ୟ ଭାଇ।
ସାହିତ୍ୟ, ଶଳା ମୂର୍ଖ, ଇତିହାସ ବେ।
ସରି, ଆମେ ହିଷ୍ଟ୍ରି ଆମେ ନା ସେଟା ହିଷ୍ଟ୍ରି ପଢି।
ଆଜି ପୁରା ବ୍ଲଗ ଟା ପୁରା ରାସ୍ତା ସାରା ବ୍ଲଗ ହଉଛି, କାହିଁକିନା ଆମର ତ ସବୁବେଳେ କଣ୍ଟେଣ୍ଟ ବାହାରିଯାଏ। ମୋର ଗ୍ୟାଣ୍ଡରେ ପା ଗୋଟେ କ୍ୟାମେରା ଧରି ତମେ ବୁଲୁନ, ତମେ ସବୁ କଣ୍ଟେଣ୍ଟ ପାଇଯିବ।
ମୁଁ ବୁଲୁଛି ସେ ନାଇଁ।
ବାସ୍ ଜ୍ୟୋତିନ ଭାଇ।
ୟା।
ତମର ଯୋଉ ଅପ୍ସରୀ, ତମ ସୁନ୍ଦରୀ, ତମ ସ୍ୱପ୍ନ ସୁନ୍ଦରୀ, ତମ ସ୍ୱପ୍ନର ନାୟିକା, ସିଏ ଯୋଉ ଘରକୁ ଆସିଛନ୍ତି, ତମକୁ କେମିତି ଲାଗୁଛି?
ୟା ୟା। ମତେ ବହୁତ ଖୁସି ଲାଗୁଛି। ଆଉ ଯଦି ପଦେ କଥା ହେଇଥାନ୍ତା ଏଇ ଯୋଉ ଦୁର୍ଗା ପୂଜାରେ, ତାହେଲେ ସତ କହୁଛି, ମୁଁ ନିହାତି 50-60 ଟା ଗରିବ ଲୋକଙ୍କୁ ଆରାମସେ ଖାଇବା ଖୁଆନ୍ତି।
ତ ଗାଇଜ, ବର୍ତ୍ତମାନ ଇଂରାଜୀ ଝାଡୁ ଝାଡୁ ମୋ ମୁଣ୍ଡକୁ ଗୋଟେ ଆଇଡିଆ ଆସିଲା। ମୁଁ ଗୋଟେ ଏମିତି ଗୋଟେ ବ୍ଲଗ ବନେଇବା ପାଇଁ ଚାହୁଁଛି, ଯୋଉଦିନ ଆମେ ପୁରା ଦିନଟା ଆମେ ଇଂଲିଶରେ କଥା ହବୁ। ବେଶୀ ଇଂଲିଶ ତ ଆମେ ଜାଣିନୁ। ଦିନେ ଆମେ ଇଂଲିଶରେ କଥା ହବା, ଦିନେ ଆମେ ହିନ୍ଦୀରେ କଥା ହବା, ଦିନେ ଆମେ ଉର୍ଦ୍ଦୁରେ କଥା ହବା, ଦିନେ ଆମେ ସୋଦାସୋଦି ହବା। ତ ଆମର ଏମିତି ସବୁ ଚ୍ୟାଲେଞ୍ଜ ଗୁଡା ରହିବ।
ଆଉ ଦିନେ ଆମେ ଭାଉଜ ମାନଙ୍କୁ ଯାଇ ଲାଇନ ମାରିବା।
ମୋ ଯେତିକ ଭାଇ ମାନେ ଭିଡିଓଟା ଦେଖୁଛ, ପ୍ଲିଜ ତମ ଭାଉଜ ମାନେ, ତମ ସ୍ତ୍ରୀ ମାନଙ୍କୁ ମୋ ଠାରୁ ଦୂରେଇ ରଖ, କାହିଁକି ନା ମୁଁ ହଉଛି ଗୋଟେ ଭାବି ଲଭର। I love ଭାବି, उनको हमसे दूर रखिएगा। ଧନ୍ୟବାଦ। ରତ୍ନଗିରିରେ ଆମେ ଆସି ପହଞ୍ଚି ଯାଇଛୁ। ଇଏ ହେଲା ରତ୍ନଗିରି। ଭିତରକୁ ଆମେ ଯିବା, ଟିକେଟଟା ଟିକେ ସେଇଠୁ କାଟି କୁଟି ଦେଇକି ଆମେ ଆମର ଯିବା। ଏଇ ଦେଖ, ଲୋକ ଯାଉଛନ୍ତି, ସେଇଠୁ ଟିକେଟଟା କାଟି ଦେଇକି ଉପରକୁ ଯାଇକି।
ମୁଁ ଏବେ ଡେଇଁ ପଳଉ, ତମେ ଯା ଟିକେଟ କାଟ।
ଏ ଜାଗାକୁ ମୁଁ ବହୁତ ଥର ଆସିଛି। ଏଇଟା ନୁହଁ କି ମୁଁ ଫାର୍ଷ୍ଟ ଟାଇମ ଏଠିକି ଆସୁଛି, ମୁଁ ଏଠିକି ବହୁତ ଆସିଛି। ଏଇ ପିଲାଟି ଏଠିକି ଫାର୍ଷ୍ଟ ଥର ଆସିଛି ହେଲା। ବାକି କଣ କି ମୁଁ ଭାବିଲି କିଛି ମତଲବ ନର୍ମାଲ ରାଣ୍ଡମ ବ୍ଲଗ କରିବା ଅପେକ୍ଷା ଗୋଟେ କୋଉ ଜାଗା ପଳାଏ ଯୋଉମାନେ ତମେ ଦେଖିନଥିବ ରତ୍ନଗିରି।
तो रियूश भाई, ये क्या है? आप यहाँ के मतलब लोकल बॉय है, तो हमको बताना है इसके बारे में।
ये शायद कुछ देखो, ये पहले के टाइम के राजा महाराजा जो थे, पहले के टाइम पे जितने भी राजा महाराजा, उनका डेथ के बाद यहाँ पे एक उनका एक मूर्ति बना दिया जाता था। लो बजट राजा थे, ज्यादा हाई बजट राजा नहीं थे, तो लो बजट मूर्ति ही उनका बनाया गया है, ठीक है। तो देख सकते हैं, ये सब मूर्तियां हैं। नहीं, सॉरी, एक्चुअली मजाक में बोला मैंने। जो एक्चुअली ये सबको रेस्पेक्ट करता है तो प्लीज बुरा मत मानना, ठीक है। ପାନୀୟ ଜଳ ପାଇଁ ଡ୍ରିଙ୍କିଂ ୱାଟର ଏଇଠି ଅଛି। ଗାଇଜ, ଏଠି ଦେଖିପାରୁଥିବେ, ସବୁ ପ୍ରକାର ସୁବିଧା ଆମ ରତ୍ନଗିରିରେ ଆଭେଲେବଲ ଅଛି। ତମେ ଏଠି ପାନୀୟ ଜଳଠୁ ଆରମ୍ଭ କରିକି ପାନୀୟ ଖାଦ୍ୟ ବି ପାଇପାରିବ, ହେଲା, ସବୁ ଅଛି।
ଫିସ୍ କେତେ କଣ ପଡିବ?
ଫିସ୍ ଲୁଟୁଛନ୍ତି ଟିକେ ଅଧିକା, କିନ୍ତୁ ଚଳିବ। ସାଂସ୍କୃତିକ ପରମ୍ପରା ପାଇଁ ଆମେ ଟିକେ ତ ଇନଭେଷ୍ଟ କରି ହିଁ ପାରିବା। ଏଟା ଅଲଗା କଥା, ଇନଭେଷ୍ଟ କରିବା ପାଇଁ ଆମେ ହିଁ ଇନଭେଷ୍ଟର ଖୋଜୁଛୁ, ଟଙ୍କା ଆଠେଣି ନାହିଁ। ଏଠି ଆଉ ଗୋଟେ କଣ ସ୍କାନର ବ୍ୟାନର ଦେଇ ଦେଇଛନ୍ତି। ତ ଗାଇଜ, ଗୋଟେ ପ୍ରପର ରତ୍ନଗିରି ଉପରେ ଭ୍ଲଗ କରିବି ବୋଲି ଭାବୁଥିଲି, ବଟ୍ ଏଖୁଣା ଟିକେ ଖରା ବହୁତ ଜୋରରେ ଅଧିକା ହଉଛି। ତ ଏବେ ମୁଁ କିଛିଟା ସିନେମାଟିକ୍ ଦେଖେଇ ଦଉଛି। ଓଭରଅଲ୍ ଏ ଜାଗାର ସିନେମାଟିକ୍ ଯେତେ ବି ମୁଁ ନେଇପାରିବି, ସେଇଟା ନେଇକି ଦେଖେଇ ଦଉଛି। ତାପରେ ଆମେ ସବୁ ଆରାମସେ ନର୍ମାଲି ବୁଲିକି ଆମେ ତାକୁ ଭିଡ଼ିଓରେ କଭର କରିବା। ବଟ୍ ପହଲେ ସିନେମାଟିକ୍ଟା ଦେଖିଦିଅନ୍ତୁ। ଧନ୍ୟବାଦ। ତ ଗାଇଜ, ଖରାରେ ବୁଲି ବୁଲିକି ଅବସ୍ଥା ପୁରା ଖରାପ ହେଇଗଲା। ଆମେ ଯାଉଛୁ ସେପଟେ। ଟିକେ ଦୂରରୁ ମତେ ଟିକେ ସିଙ୍କିଂ ସିଙ୍କିଂ ଡ୍ରିଙ୍କିଂ ୱାଟର ଗୋଟେ ବୋର୍ଡ ଦେଖିଲି। ଆ ଯାହା ହଉ, ଏଇ ଗ୍ଲାସଟା ଓଳିଛି ଭାଇ। Guys, as you can see, ଆମେ ପାନି, ଆରେ ଏ ପାଣି ଥୋଡ଼ି ପିଇବା। ତ ଗାଇଜ, ଟିକେ ଦେଖନ୍ତୁ, ଏଠି ଗ୍ଲାସ ଫ୍ଲାସ କିଛି ନାହିଁ, ହାତରେ ଆମ ବ୍ଲଗର ନିଜେ ପାଣି ପିଉଛନ୍ତି। ଭାଇ, ଭଲ ଅଛି ତ ଟେଷ୍ଟ ହାତରେ? ଓକେ। ତ ଗାଇଜ, ମୁଁ ଆଜି ମୋର ଷ୍ଟ୍ରଗଲର କାହାଣୀ ତମକୁ ଦେଖାଉଛି, ପାଣିଟା କେମିତି ପିଅନ୍ତି। ଏପଟରେ ଆମେ ପାଣିଟା ଜଳ ଟିକେ ପିଇବା। ରେ ଭାଇରେ, ସନସ୍କ୍ରିନ୍ ଧୋଇଦେଲି, ଗଲା, କଳା ହେଇଗଲେ।
ଭାଇ, ଧଳା ଥିଲ କି?
ଆଉ ନୀଳବର୍ଣ୍ଣ ସୁଗାଳ।
ହଁ, ପାଣିର ଟେଷ୍ଟଟା ଏମିତି ଭଲ ଥିଲା। ଏଇ ଜାଗାରୁ ଆମେ ପାଣିଟା ପିଇଲେ ଆମକୁ ଟିକେ ବେଟର ଲାଗିଥାନ୍ତା। ଏଠି କିନ୍ତୁ ଗ୍ଲାସ୍ ଫ୍ଲାସ୍ କିଛି ସୁବିଧା ନାହିଁ, ଆମେ ହାତରେ ପିଇଦେଲୁ, କିଛି ଅସୁବିଧା ନାହିଁ।
ତ ଗାଇଜ୍, ଜୀବନ ମୋର ପୁରା ଜଟିଳ ଚାଲିଛି। ଏଠି ଗୋଟେ ମହାନ ବାବା ବଇଛନ୍ତି। ଚାଲ ଟିକେ ହାତ ଦେଖେଇ କହିବା ହାତରେ କ'ଣ ଅଛି କି ନାହିଁ। ଟିକେ ହାତ ଦେଖି କହିବା ଆମ ଭାଗ୍ୟରେ କ'ଣ ଅଛି।
ବାଳକ, ତମ ହାତ ଧୋଇନ କି? ହାତରେ କ'ଣ ଧୂଳି ଲାଗିଛି? ହଉ, ଧୂଳି ଇଗ୍ନୋର କରିକି ମୁଁ କହୁଛି, ତମ ହାତରେ ଏଇ ଯୋଉ ରେଖାଟା ଆପଣ ଦେଖିପାରୁଥିବେ, ଦେଖାନ୍ତୁନି ଇଆଡ଼େ, ବାବାକୁ ଫୋକସ୍ କରନ୍ତୁ। ବାବା କହିବେ, ଲୋକ ତମେ ଦେଖିବ କ'ଣ ଦରକାର? ଏଇ ଯୋଉ ତମର ଯୋଉ ରେଖାଟା, ଏଇ ରେଖାରେ ଶନି ଆଉ କେତୁ ପ୍ରବଳ, ରାହୁ ଦୁର୍ବଳ, ଯମରାଜକୁ ଦରକାର କମ୍ବଳ। ତମର ସବୁ ଭଲ ଅଛି, ବାକି ତମ ଭାଗ୍ୟରେ ବାଳକ ନାରୀ ସୁଖ ନାହିଁ।
ବାବା, ସେଟା ସତରେ ହିଁ ନାହିଁ।
ନା, ସତ କଥା ନାହିଁ, ଗାର ଫାଙ୍କା ଇଲୋ, ସେ ଗାର ହିଁ ତ ନାହିଁ ଆଉ ହେଲା।
ଆଉ ମୁଁ ଯାହାକୁ ଭଲ ପାଏ ସେ ହବନି ତାହେଲେ?
ନା, ଭଲ ତମେ ଭଲ ପାଇ ଏତେ ଦୁଃସାହସ ତମେ କରିଦେଇଛ। ଭଲ ପାଅନି ତମର ତ ରେଖା ହିଁ ନାହିଁ, ତମେ ଭଲ ପାଇ କାହିଁ କରିବ? ଭଲ ପାଇବ ତମ ଝିଅକୁ ଆଉ କିଏ ନେଇକି ପଳେଇବ। ଜୀବନ ନା ବହୁତ ଜଞ୍ଜାଳମୟ। କ'ଣ ଅଛି ଜୀବନରେ? ପ୍ରେମ ଫ୍ରେମ କରି କ'ଣ ମିଳିବ? ଆସ, ଗଛ ତଳେ ବସ, ବାବା ହେଇଯାଅ। ଚାଲନ୍ତୁ, ବାବାଙ୍କର ସେପଟରେ ଭଜନ କୀର୍ତ୍ତନ ଟାଇମ୍ ହେଲାଣି, ବାବା ଏଇଗୁଡ଼ା ଯିବେ। ଓ।
ସାଗಡ ଭଣ୍ଡ ବାବାକୁ ଖାଇଛି ହାତ ଦେଖି।
ବହୁତ ହେଇଗଲା ବାବା, ଏବେ ଆମେ ଆମ ଅରିଜିନାଲ କ୍ୟାରେକ୍ଟରରେ ଚାଲନ୍ତୁ। ଆମେ ଖରା ଟିକେ ବୋଧେ କମିଗଲାଣି, ଖରା ଲାଗୁଛି ନା କମିଗଲା ଭଳିଆ?
ୟା।
ଦେଖେଇଲୁ ଟିକେ, ଚଢି ଚଢି।
କ'ଣ କହିବେ କି? ମୁଁ ଜୁମ୍ କରିଦେଉଛି।
କଣ କହିବି ତାଙ୍କ ଉପରେ? ଇରେ ବାବା, ତୁ ଏତେ ଜୁମ୍ କଲୁ, ମୋ କ୍ୟାମେରା ଫାଟିଗଲା। ଥାଉ ତ, ଜୁମ୍ କରନା। You can see this is the famous Ratnagiri, the historical miracle, the marvelous place of Jajpur. So guys, let's talk in English because we are not Indian, we are foreigners. This is the famous, what is this called? I don't know actually.
This is Ratnagiri.
No, this is not. This is Ratnagiri, I know, but what is this? What is this? Wow, what a beauty, man.
This is pillar, bro.
Pillar? What the fuck is that, bro? Okay, let's go. ଭାଇ ଆମର ଉପରେ ଚଢି ଯାଇଥିଲେ, ଗାର୍ଡ ଭାଇ ପାଟି କଲେ, ଗାର୍ଡ ଭାଇ ସୋଦେ ଗଲେ, କହିଲେ ଭାଇ ତଳକୁ ଓହ୍ଲା, ନହେଲେ ପ୍ୟାଣ୍ଟ ଖୋଲିଦେବି ତୋର। ଭାଇ ଗୁଣା ଲାଜରେ ତଳକୁ ଆସୁଛନ୍ତି। ଏଇଠି ଭାଇ ଦେଖନ୍ତୁ ବୁଦ୍ଧଙ୍କର ଶାନ୍ତି ସ୍ତୂପ, ବହୁତ ଡିଭାଇନ୍ ଲାଗୁଛି ଜିନିଷଟା ଦେଖିବା ପାଇଁ। ଆପଣ ବୋଧେ ଆସିଥିବେ ବହୁତ ଏଠିକି, କିନ୍ତୁ ଆଉ ଥରେ ଦେଖିଦିଅନ୍ତୁ। ମୁଁ ଦେଖୁଛି ମାନେ ଟିକେ ଜିନିଷଟା ନିଆରା ହେଲା। ଗାଇସ୍, ଜାଗାଟା ଦେଖିପାରୁଥିବେ, ପୁରା ପୌରାଣିକ ରାଜା ମହାରାଜା ଲେଭେଲର ଜାଗା, ଅଲଗା ପ୍ରକାର ରାଜା ଖଣ୍ଡେ। ମୁଁ ଆମର ଭାରି ବଡ଼ ବଡ଼ କଥା ପଳେଇଲା ତ ଘରକୁ ପଳନ୍ତୁ। ଏଇଠି ରାଜା ଏଠି ହେଲା। ଏ ଦେଖ, ଆମ ବେଳେ ଆମେ ଏମିତି ଘୋଡ଼ା ଉପରେ ବସିକି ଚଢୁଥିଲୁ ହେଲା, ଭାରି ଘୋଡ଼ା ପୋଡ଼ାରେ ଆମର ନଲେଜ। ତ ଗାଇଜ, ଏଠି ଦେଖିପାରୁଥିବେ ଲମ୍ବା ପିଲାଙ୍କର ଲମ୍ବା ଟ୍ରାଇପଡ୍ ଧରିକି ମୁଁ ବହୁତ ଦୂରରୁ ଭିଡ଼ିଓଟା କରୁଛି, କିନ୍ତୁ ଏତେ ଦୂରରୁ ମୁଁ ନାହିଁ, ମୁଁ ପାଖରେ ହିଁ ଅଛି, କିନ୍ତୁ ଟ୍ରାଇପଡ୍ ଧରିଛି ହେଲା। ଆମର ଭାଇ ସବୁ ରାଜା ମହାରାଜା ଲେଭେଲର କଥା ଭାଇ, ମୋବାଇଲ ଫୋବାଇଲ ଆମେ କଥାବାର୍ତ୍ତା କରୁନା, ଆମେ ସବୁ ଟ୍ରାଇପଡ୍ ଉପରେ ଉପରେ କଥା ଆମର ହେଲା। ତ ଗାଇଜ, ରାଜା ବାବୁଙ୍କର ଏ ଜାଗାରୁ ଆମର କାମ ସରିଗଲା। ଏବେ ରାଜା ବାବୁ ଉପରକୁ ଯିବେ, ଉପରେ ଯାଇ ଟିକେ ବୁଲିବେ। ମାନେ କ'ଣ ଇଏ? ଗାଇଜ ଦେଖ, ଯାହା କରନ୍ତୁ କରନ୍ତୁ, ମାଙ୍କଡ଼ଙ୍କ ଭଳିଆ ରତ୍ନଗିରି ଆସିଲେ ଡିଆଁ ଡିଇଁ କରିବେନି ଭାଇ। ପଡ଼ିଯିବ ଯଦି ବାଇଚାନ୍ସ ହାତ ଗୋଡ଼ ଭାଙ୍ଗିଗଲା ନା, ତମ लेने का देना ହେଇଯିବ, ପୁରା କାମ ଖତମ। ଭାଇ, ମୁଁ ଏକରେ କହୁଛି ଡିଅ ନା, ହେଲେ ମୁଁ ନିଜେ ଡେଇଁ ପଇଲି। ସେସବୁ ଚଳେ, ସବୁ ମାଇନର କେସ୍। ଆଜି ଫାଟିଗଲା ଏଠି ବୁଲି ବୁଲିକିରେ। ଭାଇ, ଜମ୍ପ ମାରିଦେବା ଟିକେ। ବଞ୍ଚି ଭାଇରେ, ବଞ୍ଚି ଯାଇଛି, କିଛି ଅସୁବିଧା ନାହିଁ। जब तक है जान तब तक करेंगे कांड, मराएंगे गांड। तो ये सब तो चलता रहेगा। हम फिलहाल यहाँ से आगे जाते हैं, थोड़ा कुछ और चीजें एक्सप्लोर करते हैं। पता नहीं मैं हिंदी में क्यों बात कर रहा हूँ, कोई ना, आप एडजस्ट कर लो, आपको तो सारे लैंग्वेज पता ही होगा। नहीं पता है तो डाउनलोड करो माई हिंदी लर्न और हिंदी सीखिए बिना किसी बकचोदी के, मतलब बिना किसी प्रॉब्लम के। That's the thing I want to say. ତ ଲମ୍ବା ଟ୍ରାଇପଡ୍ ଧରିକି ମୁଁ ଭିଡ଼ିଓ ବନେଇ ବନେଇ ମୋତେ ଲାଜ ଲାଗିଲାଣି, ଆଉ ବନେଇ ପାରିବିନି, ବହୁତ ଖରାପ ଲାଗିଲାଣି ମୋତେ ଭାଇ। ଖରା ପୁରା ସିଧା ଆଖିରେ ଆସି ପଡୁଛି, face to face, sorry, face to face ନୁହଁ, ଆଇସ୍ ଟୁ ଆଇସ୍। ତ ଏବେ ଟ୍ରାଇପଡ୍ଟା କାଢ଼ି ଦେଇକି ଆମେ ହାତରେ ଭିଡ଼ିଓଟାକୁ ବନେଇବା। ତ ଗାଇଜ୍, ଆମର ବୋଧେ ରତ୍ନଗିରି ବୁଲାଟା ଆଜି ବହୁତ ହେଇଗଲା, ବୁଲି ବୁଲିକି ପୁରା ହାଲିଆ ହେଇଗଲୁଣି। ଆଉ କେତେ ଦେଖେଇବୁ? ଯଦି ଆପଣ ତ କହିଲି ଯେମିତି, ଆପଣ ଯଦି ଦେଖିବାର ଇଚ୍ଛା ହେଉଛି, ଆପଣ ଡାଇରେକ୍ଟ ଲୋକେସନ ପଳେଇ ଆସନ୍ତୁ, ଦେଖନ୍ତୁ। ମୋ ଭ୍ଲଗରେ କେତେ ଦେଖିବ, ମୁଁ ଯେତିକି ଦେଖିବା କଥା ସେତିକି ଦେଖ, ବେଶୀ ଦେଖ ନା। ବେଶୀ ଆମକୁ ଗାର୍ଡ ବି ଦେଖେଇ ଦେଉନାହାନ୍ତି, ସେ ମନା କରୁଛନ୍ତି, ତାଙ୍କର ଏଠି ଖୋଳା ଖୋଳି ଚାଲିଛି, ବେଶୀ ଆମକୁ ସୁଟ୍ କରେଇ ଦେଉନାହାନ୍ତି। ଏବେ ଟାଇମ୍ ଆସିଗଲା ମୋର ବିଦାୟ ନେବାର। ଆଉ ଗାଇଜ୍, ଏବେ ତ ଅନ୍ଧାର ଫନ୍ଧାର ହେଇଗଲାଣି ହେଲା, ରାତି ଫାତି ହେଇଯିବ। ରାତିରେ ଖାଇ ପିଇକି ଭଲରେ ଶୋଇପଡ଼ିବ। ମୁଁ ବି ଖାଇ ପିଇକି ପୁରା ଓକେ ଷଣ୍ଢ ଭଳିଆ ଶୋଇପଡ଼ିବି, କିଛି ଅସୁବିଧା ନାହିଁ। ଦେଖା ହେବା ନେକ୍ସଟ ଭ୍ଲଗ୍ରେ, तब तक के लिए tata, bye bye, good bye, good night, take care. ଚାଲ।
Please like and subscribe.
Okay.